ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଚାଉଳ ରୁଟି କିପରି ଆପଣ ପ୍ରସ୍ତୁତ କରିବେ। ବର୍ତ୍ତମାନ ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଚାଉଳ ରୁଟି। ଏଇଟା ଦାନ୍ତ ନଥିବା ଲୋକ ବି ଆରାମସେ ଖାଇବେ। ବର୍ତ୍ତମାନ ମୁଁ 2 ଗ୍ଲାସ୍ ଚାଉଳକୁ ଭଲସେ ଧୋଇକି ଗୋଟେ ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଗୋଟେ ଘଣ୍ଟା ହେଇଯାଇଛି, ଚାଉଳଟା ବତୁରି ଯାଇଛି। ବର୍ତ୍ତମାନ ମୁଁ ତାକୁ ଆଉଥରେ ଧୋଇକି ବର୍ତ୍ତମାନ ଗୋଟେ ଛଣା ଉପରେ କପଡ଼ା ପକାଇକି ଚାଉଳକୁ ଛାଣି ନେବି। ଚାଉଳକୁ ଛାଣି ସାରିଲା ପରେ ମୁଁ ତାକୁ ଫ୍ୟାନ୍ ତଳେ ଖେଳେଇକି ରଖିଦେବି, ଶୀଘ୍ର ଶୁଖିଯିବ। ଆମର ପାଣି ଛାଡ଼ିଯିବା ପର୍ଯ୍ୟନ୍ତ ଆମେ ତାକୁ ଶୁଖେଇବା ଫ୍ୟାନ୍ ତଳେ। ବର୍ତ୍ତମାନ ଦେଖନ୍ତୁ, ମୋ ଚାଉଳରୁ ପୁରା ପାଣି ଛାଡ଼ିଯାଇଛି, ହାତରେ ଟୋଟାଲ୍ ପାଣି ଲାଗୁନି। ବର୍ତ୍ତମାନ ଆମେ ୟାକୁ ଗୁଣ୍ଡ କରିନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଏଇ ଟାଇପ୍ର ଅଳ୍ପ ଅଳ୍ପ ଚାଉଳ ନେଇକି ଆମେ ତାକୁ ଗୁଣ୍ଡ କରିନେବା, ଭଲସେ ପ୍ଲେନ୍ କରି ଗୁଣ୍ଡ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଚାଉଳକୁ ଗୁଣ୍ଡ କରିନେଇଛି, ପୁରା ଭଲସେ ଗୁଣ୍ଡ କରିନେଇଛି। ଆଉ ରେଷ୍ଟ ଯେତିକି ଚାଉଳ ରହିଲା, ତାକୁ ମଧ୍ୟ ମୁଁ ଏଇ ଟାଇପ୍ର ଗୁଣ୍ଡ କରିନେଉଛି ଆଉ ଏଇ କଂସାରେ ବାହାର କରି ରଖିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ପୁରା ପ୍ଲେନ୍ କରି ଆମେ ତାକୁ ଗୁଣ୍ଡ କରିନେବା। ବର୍ତ୍ତମାନ କଡ଼େଇ ବସେଇ ନେଇଛି ମୁଁ ଗ୍ୟାସ୍ରେ, ଆଉ ସେଇଥିରେ ଦେଇଦେଉଛି ଏ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ଦେଉଛି। ପାଣି ବର୍ତ୍ତମାନ ମୁଁ ଏଥିରେ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ। ମୁଁ ଏଥିରେ କିଛି ଶୁଖିଲା ଲଙ୍କାର ଯେଉଁ ଦରଦରା ପକାଇଛି, ଆପଣ ଚାହିଁଲେ ଲଙ୍କା ୟୁଜ୍ କରି ନ ପାରନ୍ତି, ସେଇଟା ଆପଣଙ୍କ ପସନ୍ଦ। ଖାଲି ଲୁଣ ପକାଇକି ଚାଉଳ ଚୁନାକୁ ଜନ୍ତି ପାରିବେ। ବର୍ତ୍ତମାନ ଆମର ପାଣି ଫୁଟିଗଲାଣି, ଏଇଥିରେ ମୁଁ ଚାଉଳ ଗୁଣ୍ଡ ସବୁକୁ ପକାଇକି ଭଲସେ ଜନ୍ତି ନେବି। ଚାଉଳ ରୁଟିଟା ଆପଣ ବନେଇବା ଭାବୁଥିବେ ଚାଉଳ ରୁଟି ବନେଇବା ବହୁତ କଷ୍ଟ, କିନ୍ତୁ ନା, ଚାଉଳ ରୁଟି ବନେଇବା ବହୁତ ସହଜ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। କିନ୍ତୁ ଚାଉଳ ରୁଟି ବେଲିଲା ବେଳେ କଡ଼ ଟିକେ ଫାଟିବ। ଆପଣ ଚାହିଁଲେ ତାକୁ ଗୋଟେ ଗୋଲ ସେପ୍ ଦେଇପାରିବେ, ଗୋଟେ କଂସା ବା ପ୍ଲେଟ୍ ସାହାଯ୍ୟରେ ତାକୁ ଭଲସେ ଗୋଲ କରି କାଟିପାରିବେ, ଯେଉଁଟାକି ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏ ଟାଇପ୍ର ଭଲସେ ଜନ୍ତି ନେବା। ଜନ୍ତି ହେଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଚକଟି ନେବା ଭଲସେ ପ୍ଲେନ୍ କରି। ବର୍ତ୍ତମାନ ଦେଖନ୍ତୁ, ଚାଉଳଟାକୁ ଆମେ ଜନ୍ତିଲା ବେଳେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଚାଉଳ ଜନ୍ତାଟା ଟିକେ ସିଝିବ, ଘୋଡ଼େଇ ବି ଦେବା ଟିକେ। ବର୍ତ୍ତମାନ ଆମର ପୁରା ହେଇଯାଇଛି ଜନ୍ତା, ପାଣିଟା ବି ପୁରା ଇଏ ହେଇଯାଏ। ଚାଉଳ ଜନ୍ତାଟା ପୁରା ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ ବହୁତ ସଫ୍ଟ ହେଇଛି। ଏଥିରେ ଚକଟିଲା ବେଳେ ଏଥିରେ ଆଉ ପାଣି ପକାଇବାକୁ ପଡ଼ିବନି। ମୁଁ ଏଟାକୁ ଗୋଟେ କଂସାରେ, ସେଇ ଯେଉଁ ଚାଉଳ ଅଟା ଥିଲା ସେଇ କଂସାରେ ମୁଁ ବାହାର କରିନେଇଛି। ଆଉ ସେଇ ଚାଉଳ ଅଟାରୁ ମୁଁ କିଛି ବେଲିବା ପାଇଁ ବି ଶୁଖିଲା ରଖିଦେଇଥିଲି ଚାଉଳ ଗୁଣ୍ଡ, ଏଇ କଂସାରେ ବାହାର କରିନେଉଛି ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ବର୍ତ୍ତମାନ ଥଣ୍ଡା ହେଇଯାଇଛି ଚାଉଳ ଯେଉଁ ଜନ୍ତାଟା। ବର୍ତ୍ତମାନ ମୁଁ ତାକୁ ଭଲସେ ଚକଟି ନେଉଛି। ଚକଟି ନେଲା ପରେ ପୁରା ପ୍ଲେନ୍ ଭାବରେ ମିଶାଇ ଦେବି ଭଲସେ। କିଛି ସମୟ ତାକୁ ଚକଟି ନେବି, ଯାହାଫଳରେ ରୁଟିଟା ମୋର ଭଲ ହେବ, ଏତେ ଅଧିକ ଫାଟିବନି। ମୁଁ ଏଇ ଚାଉଳ ରୁଟି କଲାବେଳେ ଯେତେବେଳେ ରୁଟି କରିସାରି ଯେଉଁ ସାଇଡ଼ରୁ କାଟିଦେଲା ପରେ ଗୋଲ କରି ଯେଉଁ ସାଇଡ଼୍ ଗୁଡ଼ାକ ବାହାରେ, ତାକୁ ରଖି ରଖି ଲାଷ୍ଟରେ ଯେତେବେଳେ ଲାଷ୍ଟ ରୁଟିଟା ମୋର କଲି, ସେତେବେଳକୁ ତା କଡ଼ ଆଦୌ ବି ଫାଟିଲାନି କି ତା ସାଇଡ଼୍ ମୋତେ ଆଉ କାଟିବାକୁ ବି ପଡ଼ିଲାନି। ତେଣୁ ଏଇଟା ଯେତେ ଆପଣ ଅଧିକ ଚକଟିବେ ସେତେ ଭଲ ହେବ। ଏଇ ଟାଇପ୍ର ମୁଁ ଗୋଲା କରିକି ଏଇ ଚାଉଳର ଅଟା ରଖିଛି, ପ୍ଲେଟ୍ରେ ଗୋଲା କରି ରଖିଦେଉଛି, ଆପଣମାନଙ୍କୁ ବେଲିକି ଦେଖେଇଦେବି। ଏଇ ଚାଉଳ ରୁଟିଟା ଗରମ ଗରମ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଟା ନରମ ତ ସବୁବେଳେ ରହିବ, କିନ୍ତୁ ଆପଣ ଠିକ୍ ଖାଇଲା ବେଳକୁ ଗରମ ଗରମ ଏଇଟା କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ଚାଉଳ ଅଟାରେ ମୁଁ ଏଇ ଚାଉଳ ଗୋଲାକୁ, ଜନ୍ତା ଗୋଲାକୁ ରଖିକି ବେଲି ନେଉଛି। ସାଇଡ଼୍ ତ ଟିକେ ଟିକେ ଫାଟିବ, କିନ୍ତୁ ତାକୁ ଆମେ ସାଇଜ୍ରେ କାଟି ନେବା। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଟା ଭାବୁଥିବେ ବହୁତ କଷ୍ଟ, କିନ୍ତୁ ନା, ଏଇଟା ବହୁତ ସହଜ ବନେଇବା। ଚାଉଳ ରୁଟି ବନେଇବା ପାଇଁ ଯେମିତି ସହଜ, ଖାଇବା ପାଇଁ ବି ସେମିତି। ଆଉ ଏଇଟା ତରକାରୀ ଅପେକ୍ଷା ବେଶୀ କ୍ଷୀର ସହିତ ଖାଇବାକୁ ବେଶୀ ଭଲ ଲାଗେ। ଆପଣ ଚାହିଁଲେ କ୍ଷୀର ସହିତ ବା ଯେକୌଣସି ସବଜି ସହିତ ବା ଡାଲ ଫ୍ରାଏ ସହିତ, ପନିର ସହିତ, ଯାହା ସହିତ ଚାହିଁବେ ଆପଣ ତାକୁ ଖାଇପାରିବେ। ଏଇ ଟାଇପ୍ର ଭଲସେ ସବୁ ଗୋଲା ଗୁଡ଼ିକୁ ବେଲିକି ଆଗ ପ୍ଲେଟ୍ରେ ରଖିଦେଉଛି। ତାପରେ ଆମେ ତାକୁ ଦେଖନ୍ତୁ, ବେଲି ସାରିଲା ପରେ ମୁଁ ଏଇ ଟାଇପ୍ର ଏ ଗୋଟେ କଂସାରେ ମୁଁ ଏମିତି କାଟି ନେଉଛି। ତାକୁ କାଟି ନେଲା ପରେ ଦେଖନ୍ତୁ କେତେ ପୁରା ରୁଟି ଠାରୁ ବି ଆହୁରି ପୁରା ଗୋଲ ସାଇଜ୍ଟା ପୁରା ବଢ଼ିଆ ସେ ଆସିଯାଇଛି। ସବୁ ରୁଟି ଗୁଡ଼ିକୁ ମୁଁ ଏଇ ଟାଇପ୍ର କାଟି ନେବି। ଆପଣ ଚାହିଁଲେ ସେମିତି ବି ସେକି ପାରିବେ, କିନ୍ତୁ ସୁନ୍ଦର ଦେଖାଯିବା ପାଇଁ ମୁଁ ତାକୁ ଏଇ ଟାଇପ୍ର କାଟିକି ତା ସାଇଡ଼୍ ଗୁଡ଼ାକ ବାହାର କରିନେଇଛି। ସେ ସାଇଡ଼୍ ଗୁଡ଼ାକ ଆପଣ ପୁଣି ଚକଟିକି ତାକୁ ରୁଟି କରିବେ, କୌଣସି ଅସୁବିଧା ହେବନି, ଫୁଲିବ ବି। ବର୍ତ୍ତମାନ ତାୱା ଗରମ କରିଥିଲି ଗ୍ୟାସ୍ରେ, ସେଇଥିରେ ରୁଟିକୁ ପକାଇକି ସେକି ନେଉଛି। ନର୍ମାଲ୍ ଆପଣ ରୁଟି ଯେମିତି କରନ୍ତି ସେମିତି ହିଁ ସେକିବେ। ମୁଁ ଏଇଟା ଗ୍ୟାସ୍ରେ ଡାଇରେକ୍ଟ ସେକିଛି, ତାୱାରେ ହେଇସାରିଲା ପରେ ଡାଇରେକ୍ଟ ଗ୍ୟାସ୍ରେ ସେକିଛି। ଆପଣ ଚାହିଁଲେ ତାକୁ ଡାଇରେକ୍ଟ ନିଆଁରେ ନ ଦେଖେଇକି ସେମିତି ଗୋଟେ କପଡ଼ା ଦେଇକି ଏମିତି ତା ଉପରେ ଜଷ୍ଟ ଥାପି ଥାପି ବି ସେକିପାରିବେ, ବା ଏଇ ଟାଇପ୍ର ବି ଆପଣ ପିଠା ଖଡ଼ିକାରେ ଖାଲି ସେକି ସେକି ଲାଷ୍ଟ ପର୍ଯ୍ୟନ୍ତ ସେକିପାରିବେ। ଆଉ ଗରମ ଗରମ ଚାଉଳ ରୁଟି ସହିତ ଟିକେ ଗୁଆ ଘିଅ ମାରିଦେବେ, ଆଉ ଯେକୌଣସି ତରକାରୀ ହେଉ ବା କ୍ଷୀର ହେଉ ସବୁଥିରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ଏ ଟାଇପ୍ର ଆମେ ସବୁ ଚାଉଳ ରୁଟିକୁ ସେକିଦେବା। ଏ ରୁଟିଟା ଦେଖିବାକୁ ଯେମିତି, ଖାଇବାକୁ ବି ସେମିତି ଟେଷ୍ଟି। ପିଲାଠୁ ବୟସ୍କ ସମସ୍ତେ ୟାକୁ ପସନ୍ଦ କରିବେ, କାରଣ ଯେହେତୁ ଏଇଟା ବହୁତ ନରମ, ତେଣୁ ସମସ୍ତଙ୍କୁ ଖାଇବା ପାଇଁ ବହୁତ ମଜା ଲାଗିବ। ଏଇ ଚାଉଳ ରୁଟି ମୁଁ ପୁରା ଛୁଆବେଳେ ଖାଇଥିଲି, ତ ସେବେଠୁ ମୁଁ ଭାବେ, ବହୁତ ସମୟ ଭାବେ କେବେ ଚାଉଳ ରୁଟି କରିବି। ଦେଖନ୍ତୁ, ଏଇ ଟାଇପ୍ର ପୁରା ବଢ଼ିଆ ସେ ଫୁଲୁଛି ବି ପୁରା ବଢ଼ିଆ। ଆମର ପ୍ରସ୍ତୁତ ହେଇଯାଇଛି ଚାଉଳରୁ ତିଆରି ରୁଟି, ଚାଉଳ ଚୁନାରୁ ତିଆରି ରୁଟି। ଦେଖନ୍ତୁ କେତେ ନରମ ହେଇଛି। ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।